ହିଟମ୍ୟାନ୍ ରୋହିତ ଶର୍ମାଙ୍କ ପରେ କିଙ୍ଗ କୋହଲିଙ୍କର ଅବସର। ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି ଭାରତର କିମ୍ବଦନ୍ତୀ batsman run machine Virat Kohli. Social ମିଡିଆରେ ଏକ ପୋଷ୍ଟ ସେୟାର କରି ବିରାଟ କୋହଲି ଟେଷ୍ଟ କ୍ରିକେଟରୁ ଅବସର ନେଉଥିବା ନେଇ ଘୋଷଣା କରିଛନ୍ତି। କୋହଲିଙ୍କ ଅବସର ସହିତ ଏକ ଯୁଗର ଅନ୍ତ ଘଟିଛି। କିଙ୍ଗ କୋହଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ଲେଖିଛନ୍ତି, ଟେଷ୍ଟ କ୍ରିକେଟରେ ପ୍ରଥମ ଥର ପାଇଁ ବ୍ୟାଗି ବ୍ଲୁ ଜର୍ସି ପିନ୍ଧିବାର 14 ବର୍ଷ ବିତିଗଲାଣି। ସତ କହିବାକୁ ଗଲେ ଏହି ଫର୍ମାଟ୍ ମୋତେ କେତେ ଦୂର ନେଇଯିବ ତାହା ମୁଁ କେବେ କଳ୍ପନା କରିନଥିଲି। ଟେଷ୍ଟ କ୍ରିକେଟ ମୋର ଅନେକ ପରୀକ୍ଷା କରିଛି, ମୋତେ ତିଆରି ବି କରିଛି ଏବଂ ମୋତେ ଏପରି ଶିକ୍ଷା ଦେଇଛି ଯାହାକୁ ମୁଁ ଜୀବନ ସାରା ମୋ ସହିତ ରଖି ଆଗକୁ ବଢ଼ିବି। ଧଳା ପୋଷାକ ପିନ୍ଧି କ୍ରିକେଟ ଖେଳିବାର ଅନୁଭବ ଅତ୍ୟନ୍ତ ସ୍ୱତନ୍ତ୍ର। କଠିନ ପରିଶ୍ରମ, ଲମ୍ବା ଦିନ, ଛୋଟ ମୁହୂର୍ତ୍ତ ଯାହା କେହି ଦେଖନ୍ତି ନାହିଁ, କିନ୍ତୁ ସବୁଦିନ ପାଇଁ ଆପଣଙ୍କ ସହିତ ରହିଥାଏ। ଏହି ଫର୍ମାଟ୍ରୁ ଦୂରେଇ ଯିବା ମୋ ପାଇଁ ଏତେ ସହଜ ନୁହେଁ, କିନ୍ତୁ ଏବେ ପାଇଁ ଏହା ହିଁ ଠିକ୍। ମୁଁ ଏହାକୁ ମୋର ସର୍ବସ୍ୱ ଦେଇଛି। ଟେଷ୍ଟ କ୍ରିକେଟକୁ ମୁଁ ସବୁକିଛି ଦେଇଛି ଏବଂ ଆଶାଠାରୁ ବି ମୋତେ ଅଧିକ କିଛି ଦେଇଛି ଟେଷ୍ଟ କ୍ରିକେଟ। ମୋ ଖେଳ ପାଇଁ, ପଡ଼ିଆରେ ମୋ ସହିତ ଖେଳୁଥିବା ବ୍ୟକ୍ତିତ୍ୱଙ୍କ ପାଇଁ ଏବଂ ଏହି ଯାତ୍ରାରେ ମୋ ସହିତ ଥିବା ସମସ୍ତଙ୍କୁ କୃତଜ୍ଞତା ଜଣାଇ ବିଦାୟ ନେଉଛି ବୋଲି ଇଏ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ବିରାଟ କୋହଲି। ଟେଷ୍ଟ କ୍ରିକେଟରୁ ବିରାଟ କୋହଲିଙ୍କର ଅବସର। ମୁଁ ସର୍ବଦା ମୋ ଟେଷ୍ଟ କ୍ୟାରିୟରକୁ ହସର ସହିତ ଦେଖିବି ବୋଲି କହିଛନ୍ତି ବିରାଟ। ଅବସର ନେଇ ସୋସିଆଲ ମିଡିଆରେ ଭାବବିହ୍ୱଳ ପୋଷ୍ଟ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ରୋହିତ ଶର୍ମାଙ୍କ ପରେ ଅବସର ନେଇଛନ୍ତି। ଗତ ମେ 7 ତାରିଖରେ ଅବସର ଘୋଷଣା କରିଥିଲେ ହିଟମ୍ୟାନ୍ ରୋହିତ ଶର୍ମା ଏବଂ ଆଜି ବିରାଟ କୋହଲି ଟେଷ୍ଟ କ୍ରିକେଟକୁ ଅଲବିଦା ଜଣାଇଛନ୍ତି। ପୂର୍ବରୁ ଟି-20 କ୍ରିକେଟରୁ ମଧ୍ୟ ଅବସର ନେଇସାରିଛନ୍ତି ବିରାଟ। ଟି-20 ବିଶ୍ୱକପ୍ ବିଜୟ ପରେ ଟି-20 ଫର୍ମାଟକୁ ଅଲବିଦା କହିଥିଲେ ବିରାଟ କୋହଲି। ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କର କ୍ୟାରିୟର ଉପରେ ଯଦି ଆପଣ ନଜର ପକାଇବେ, ଏଇ 14 ବର୍ଷର କ୍ୟାରିୟର ଉପରେ 123ଟି ମ୍ୟାଚ୍ ଖେଳି 9000ରୁ ଅଧିକ ରନ୍, ଯେଉଁଥିରେ 30ଟି ଶତକ ଏବଂ 31ଟି ଦମଦାର ଅର୍ଦ୍ଧଶତକ ମଧ୍ୟ ସାମିଲ ରହିଛି ବିରାଟ କୋହଲିଙ୍କ ନାଁରେ। ଏବଂ ଏ ଅବସର ଘୋଷଣା ସମସ୍ତଙ୍କୁ ଝଟକା ଦେଇଛି। ଟେଷ୍ଟରେ ସର୍ବୋଚ୍ଚ ସ୍କୋର ଅପରାଜିତ 254। 2011 ଜୁନ୍ ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ କ୍ରିକେଟରେ ପଦାର୍ପଣ କରିଥିଲେ, ଡେବ୍ୟୁ କରିଥିଲେ ବିରାଟ କୋହଲି ଏବଂ ବର୍ଡର ଗାଭାସ୍କର ଟ୍ରଫି ଏବଂ ଜାନୁଆରୀ ମାସରେ ଇଏ ରହିଥିଲା ଶେଷ ତାଙ୍କର ମ୍ୟାଚ୍ ଅଷ୍ଟ୍ରେଲିଆରେ। ଏବଂ ବିସିସିଆଇ ମଧ୍ୟ ବିରାଟ କୋହଲିଙ୍କୁ thank you Virat Kohli. ଆପଣ ଦେଖୁଛନ୍ତି ଗୋଟେ ଯୁଗର ଅନ୍ତ ଘଟିଥିବା ବିସିସିଆଇ ପକ୍ଷରୁ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଭାବବିହ୍ୱଳ ପୋଷ୍ଟ ବିସିସିଆଇ ପକ୍ଷରୁ ମଧ୍ୟ, କାରଣ ଯେତେବେଳେ ଏ ରୋକୋ ଯୋଡ଼ି ଉଭୟ ଟେଷ୍ଟ ଏବଂ ଟି-20 କ୍ରିକେଟକୁ ଅଲବିଦା ଜଣାଇଛନ୍ତି, ତେଣୁକରି ଇଏ ବିରାଟ କୋହଲିଙ୍କୁ ବିସିସିଆଇ ପକ୍ଷରୁ ମଧ୍ୟ ପୋଷ୍ଟ କରି ସମ୍ମାନ ଜଣାଯାଇଛି।